ଆଉ ଶୁଣିବାକୁ ମିଳୁନି ସେଇ ଢିଙ୍କିର ଢିକି ଢିକି ମିଠା ଶବ୍ଦ। ଆଉ ମିଳୁନି ଢେଙ୍କି କୁଟା ଚାଉଳର ସେଇ ସ୍ୱାଦିଷ୍ଟ ପଖାଳ କି ଓଉ ଭାତ। ଆଧୁନିକତାର କରାଳ ଗ୍ରାସରେ ଆଜି ପାରମ୍ପରିକ ଢିଙ୍କି ଲୋକାୟିତ ହେବାକୁ ବସିଥିବା ବେଳେ ବୌଦ୍ଧ ଜିଲ୍ଲାରୁ ଆସିଛି ଏକ ନିଆରା ଚିତ୍ର। ଜିଲ୍ଲାର ଦେବଗଡ଼ ଗାଁ ଆଜି ବି ସେଇ ପୁରୁଣା ସ୍ମୃତିକୁ ବଞ୍ଚାଇ ରଖିଛି। କେମିତି ଅଛି ସେଠାକାର ସ୍ଥିତି, ଆସନ୍ତୁ ଦେଖିବା। ବୌଦ୍ଧ ଜିଲ୍ଲା ଦେବଗଡ଼ ଗାଁ। ଦିନ ଥିଲା ସକାଳ ପାଇଲେ ଏଠି ପ୍ରତି ଘରେ ଶୁଭୁଥିଲା ଢେଙ୍କିର ଶବ୍ଦ। ଲୋକମାନେ କଳା କାରଖାନା ଅପେକ୍ଷା ଢେଙ୍କି ଉପରେ ବେଶୀ ଭରସା କରୁଥିଲେ। ଧାନରୁ ଚାଉଳ ହେଉ କି ବିଭିନ୍ନ ଡାଲି ଜାତୀୟ ଫସଲ, ସବୁକିଛି ଏଇ ଢେଙ୍କି ମୁଣ୍ଡରେ କୁଟି ପ୍ରସ୍ତୁତ କରାଯାଉଥିଲା। ଏହା କେବଳ ଏକ ମାଧ୍ୟମ ନଥିଲା, ବରଂ ଗ୍ରାମୀଣ ଜୀବନ ଓ ଓଡ଼ିଆ ପରମ୍ପରାର ଏକ ଅବିଚ୍ଛେଦ୍ୟ ଅଙ୍ଗ ଥିଲା।
ଧାନ କୁଟୁଥିଲି ଆର୍ ଏଇଘଡ଼ି ବାତ ପିତ ହେଇଗଲାନ। ତା ପିଲା ଟାଇମରୁ ଧାନ କୁଟୁଥିନୁ ଆର୍ ଖାଉଥିନୁ। ଆର୍ ଆଜ୍ ଯାକ ହେଲା ଢେଙ୍କି ଅଛେ, କୁଟୁଛୁ। ମେସିନ୍ ପିସା ନାଇଁ ଆସେ। ଆର୍ ହଁ, ତା ଢେଙ୍କି କୁଟାର ମିଠାରୁ ମିଠା ପାଇବ କାଁ? ଆର୍ ଅଛେ ଡାଲି, ଚାଉଳ, ମୁଗ, ହରଡ଼, କୁଲଥ ସବୁ କୁଟିକିରି ଡାଲି ଖାଉଛୁ ଆମେ। କୁଟି ଆଉଛୁ, ସାଇ ଯାକ ଗଲା କୁଟି ଆଉଛୁ।
ସମୟ ବଦଳିଛି, ବଦଳିଛି ଜୀବନଶୈଳୀ। ଦିନ ଥିଲା ଏହି ଢେଙ୍କି ପ୍ରତ୍ୟେକ ପରିବାରର ଅଗଣାରେ ଶୋଭା ପାଉଥିଲା। ଘରର ମହିଳାମାନେ ବଡ଼ି ଭୋରୁ ଉଠି ଏଠାରେ ଧାନ କୁଟୁଥିଲେ। ଢେଙ୍କି କୁଟା ଚାଉଳରେ ଥିଲା ଏକ ନିଆରା ସ୍ୱାଦ, ଯାହା ଶରୀରକୁ ଉତ୍ତମ ସ୍ୱାସ୍ଥ୍ୟ ଓ ଶକ୍ତି ଯୋଗାଉଥିଲା। କିନ୍ତୁ ଏବେ ପୁରପଲ୍ଲୀରୁ ସହର ପର୍ଯ୍ୟନ୍ତ ସବୁଠି ଗଢ଼ି ଉଠିଛି ଅତ୍ୟାଧୁନିକ ରାଇସ୍ ମିଲ୍ ଓ ଗ୍ରାଇଣ୍ଡିଂ ମେସିନ୍। ମେସିନ୍ ଯୁଗର ଆଗମନ ପରେ ଏହି ପାରମ୍ପରିକ ପ୍ରଣାଳୀ ଧୀରେ ଧୀରେ ହରାଇ ବସିଛି ତାର ଅସ୍ତିତ୍ୱ। ଆଜିର ମଣିଷ ପରିଶ୍ରମ ଅପେକ୍ଷା ସୁବିଧାକୁ ବେଶୀ ଗୁରୁତ୍ୱ ଦେଉଥିବାରୁ ଢେଙ୍କି ଆଜି ଅନେକ ସ୍ଥାନରେ ଅଲୋଡ଼ା ହୋଇ ପଡ଼ି ରହିଛି।
ଢେଙ୍କି କୁଟା ଚାଉଳଟା ଯେମିତି ସ୍ୱାଦୁ, ଏବେ ମେସିନ୍ଟା ସେ ରକମର ହୋଇପାରୁଛି କି ନାଇଁ ହେବାକୁ। ତେଣୁ ଆମେ ଢେଙ୍କି କୁଟା, ଆମେ ପିଲାଦିନୁ ଆମେ ଢେଙ୍କି କୁଟା ଚାଉଳ ସବୁ ଡାଲି ଯାହା କିଛି ସବୁ ଚିଜ ଆମେ ଖାଇପାରୁଥିଲୁ। ଏବେ ଆର କାଇଁ ସେଟା ମିଳୁଛି କାଁ? ସ୍ୱାଧୀନରେ ଆମ କାମଟା କରିପାରୁଥିଲୁ କି ନାହିଁ? ଏଇଟା ଆମେ ମେସିନ୍ ପଇସା ଦେଇକିରି ଆମେ କାମଟା କରିପାରୁଛୁ କି ନାହିଁ? ପଇସା ନାଇଁ ଦେଲେ ମେସିନ୍ କାମ କରବା କାଁ? ଢେଙ୍କିଟା ଆମର ନିଜର ସ୍ୱାଧୀନରେ ଆମେ କାଣ୍ଡିକିରି ଖାଇପାରୁଥିଲୁ। ଚାଉଳ ସାଙ୍ଗରେ ୟା ମେସିନ୍ କୁଟା ଚାଉଳ ସମାନ ମିଠା ହଉଛି କାଁ? ପାଣିଟା ଯେମିତି ପ୍ରକାର ମିଠା ଲାଗୁଥିଲା, ଆଜି ହଉଛି କାଁ? ପୁରା ନିର୍ମଳ ପାଣି ଭଳିଆ ବାହାରୁଛି।
ଢିଙ୍କି ତେ ଦୁଲୁକେଇଲୋ ସମା କୁଟେ ଧାନ। ସେତେବେଳେ ଢିଙ୍କି ଓଡ଼ିଆ ଘରର ଗୋଟିଏ ପରମ୍ପରା ଏବଂ ଓଡ଼ିଆ ଘରର ଗୋଟେ ସଦସ୍ୟ। ଢିଙ୍କି ନଥିଲେ ସତେ ଯେମିତି ସବୁ ଅଚଳ। ଆପଣ ଖାଲି ସେତିକି ନୁହେଁ, ବାହା ପୁଆଣିରେ ଢିଙ୍କିକି ଆଗ ଲୋଡ଼ା ହେଉଥିଲା। କାରଣ ଯେତେବେଳେ ଝିଅକୁ ମଙ୍ଗୁଳା ଯାଉଥିଲା, ଝିଅ ପାଇଁ ଯେତେବେଳେ ମାଙ୍ଗଳିକ କାର୍ଯ୍ୟକ୍ରମ ହେଉଥିଲା ଏବଂ ଯେଉଁ ଚାଉଳ ପ୍ରସ୍ତୁତ ହେଉଥିଲା, ସାତ ଘରର ସଧବା ସ୍ତ୍ରୀମାନେ ଆସି ଢିଙ୍କିରେ ଧାନ କୁଟିବେ, ଅରୁଆ ଚାଉଳ, ତାକୁ ନେଇକି କ୍ଷୀରି କିମ୍ବା କାନିକା ଅନ୍ୟ ଜିନିଷ ସବୁ କରାଯାଉଥିଲା। ଶୁଭ କାମ ପାଇଁ ଢିଙ୍କିକୁ ବ୍ୟବହାର କରାଯାଉଥିଲା। ସକାଳ ପାଇଲେ ଓଡ଼ିଆ ଘରର କେଉଟ ଘରରୁ ଯେଉଁ ଢିଙ୍କି ଆମର ଚୁଡ଼ା କୁଟୁଥିଲା, ସେତେବେଳେ ଲୋକ ସମସ୍ତେ ଢିଙ୍କିକୁ ହିଁ ଆଗ୍ରହ କରୁଥିଲେ, ଆଦର କରୁଥିଲେ। ଢିଙ୍କି ଗୋଟେ ଆର୍ଥିକ ମାନଦଣ୍ଡର ସଦସ୍ୟ ଭାବରେ ସେତେବେଳେ ଆମ ଓଡ଼ିଆ ଜାତିରେ ଥିଲା। ମସଲା ପ୍ରସ୍ତୁତ କରିବା ହେଉ, ଜାଇ ପ୍ରସ୍ତୁତ କରିବା ହେଉ, ଚୁଡ଼ା ହେଉ କିମ୍ବା ଢିଙ୍କିର ଚାଉଳ, ତାକୁ କାଣ୍ଡିଆ ଚାଉଳ ବୋଲି ଯେଉଁ କହନ୍ତି, ଆଜିକାଲି ତାକୁ ଆଉ ଦେଖିବାକୁ ମିଳୁନି। ଆମେ ସମସ୍ତେ ଚଳଚଞ୍ଚଳ ହେଇଗଲେଣି, ମେସିନ୍ ଉପରକୁ ଚାଲିଗଲେଣି। କାରଣ ଯେହେତୁ ଜନସଂଖ୍ୟା ବୃଦ୍ଧି ପାଇଛି, ସେତେବେଳେ ଜନସଂଖ୍ୟା କମ୍ ଥିଲା, ଚାଉଳ ଢିଙ୍କିରେ କୁଟା ହେଉଥିଲା। କିନ୍ତୁ ଆଜି ସବୁ ପରିବର୍ତ୍ତିତ ହୋଇଯାଇଛି। ଢିଙ୍କି ସତେ ଯେମିତି ଗୋଟେ ମ୍ୟୁଜିୟମ୍ ପାଖରେ ରହିଲା ଭଳି ଲାଗୁଛି। ଆଉ ଢିଙ୍କି
ତେବେ ଆଜିର ଯୁବପିଢ଼ି ପାଇଁ ଢିଙ୍କି ହେଉଛି ଏକ ଅଜଣା ବସ୍ତୁ। ସେମାନଙ୍କ ପାଇଁ ଏହା କେବଳ ଇତିହାସ ବହିର ଗପ ପରି ମନେ ହୁଏ। ଆଧୁନିକତା ଆମକୁ ସୁବିଧା ତ ଦେଇଛି, କିନ୍ତୁ ଆମ ସଂସ୍କୃତି ଓ ପରିଚୟକୁ ଆମଠାରୁ ଦୂରେଇ ନେଉଛି। ଢେଙ୍କି ଭଳି ଏହି ପାରମ୍ପରିକ ବ୍ୟବସ୍ଥାକୁ ବଞ୍ଚାଇ ରଖିବା ପାଇଁ ଆଜି ସମସ୍ତେ ସଚେତନ ହେବା ସହ ଏକ ସମ୍ମିଳିତ ପ୍ରୟାସ କରିବା ଆବଶ୍ୟକ। ନଚେତ୍ ଆସନ୍ତା ପିଢ଼ି ପାଇଁ ଢେଙ୍କି କେବଳ ସଂଗ୍ରହାଳୟର ଏକ ସାମଗ୍ରୀ ହୋଇ ରହିଯିବ। ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ।
Focus plus.
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।